ନା ସରୋଜିନୀ ନାୟକ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର।
ସରୋଜିନୀ ନାୟକ, ଭୁବନେଶ୍ୱର, ପୁଣି ଲିଙ୍ଗରାଜଙ୍କ ପାଖରୁ।
ଆଜ୍ଞା ଆଜ୍ଞା।
ମାନେ କ'ଣ ଓଲ୍ଡ ଟାଉନ୍ ଘର? ହଁ, ଇଏ ଲିଙ୍ଗରାଜଙ୍କ ପାଖ ଲୋକ, ମହାଦେବଙ୍କ ପାଖ ଲୋକ। ଆଉ ଜଗନ୍ନାଥ ମହାଦେବ, ଇଏ ଦି ଜଣ ଯାକ ଗୋଟିଏ ଆତ୍ମା। ଯିଏ ହରି ସିଏ ହର, ଯିଏ ହର ସିଏ ହରି। ହଉ, ଆଉ ୟାକୁ ସବୁ ଆମେ ଆଗକୁ ଯିବାନି ଏତେ ସବୁ। ମା, କ'ଣ ରହିଛି ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି, କାର୍ତ୍ତିକ ମାସ ଅଁଳା ନବମୀ ଦିନ, କାର୍ତ୍ତିକ ମାସ ଅଁଳା ନବମୀ ଦିନ ମୋ ଶାଶୁ ମାନେ 70-75 ବର୍ଷ ହେବେ, ମୋ ଝିଅ 14 ବର୍ଷର। ଆମ ବାବୁ କହିଲେ ଆମର କାମ ଅଛି, ମୁଁ ଜଗନ୍ନାଥ ମନ୍ଦିର ଯାଇପାରିବିନି। ମୁଁ କହିଲି, ମୁଁ ଯେତେ ଥର କହିଲେ ତୁମେ ମନା କରୁଛ, ଆଗ ମାଆ ଯିବ ପଛରେ ଆମେ ଯିବା। କହିଲା ତୁ ତୋର ସିଏ ଯେବେ ସିଏ ଯାଇଥିଲେ ତାଙ୍କ କାମରେ। ମୁଁ କହିଲି ବୋଉ ମନ୍ଦିର ଯିବା। ବୋଉ କହିଲା କ'ଣ ଦିନ 11:30 ବାଜିଲାଣି ମନ୍ଦିର ଯିବା ବୋଲି କହୁଛୁ? ମୁଁ କହିଲି ହଁ ତମେ ମୁଁ ଯିବା ନା, ମୁଁ ମନେ ମନେ ଭାବୁଥିଲି। ସେଇଠୁ ମନ୍ଦିର ଗଲୁ, ମୋ ଝିଅ ବାହାରିଲା, କହିଲା ମମି ମୁଁ ବି ଯିବି। ମୁଁ କହିଲି ପ୍ରଭୁ ହାତ ଟେକିଦେଲି, ମୁଁ ପ୍ରଭୁ ଏତେ ଭିଡ଼, କାର୍ତ୍ତିକ ମାସ ରବିବାର ହେଇଛି, ମୁଁ କେମିତି, ମୁଁ ଗୋଟେ ବୃଦ୍ଧ ଲୋକକୁ ଆଉ ମୋର ଭଙ୍ଗା ଗୋଡ଼, ମୋର ବି ଗୋଡ଼ରେ ରଡ଼ ପଡ଼ିଛି, ପ୍ରଭୁ କାଳିଆ ତୁ କେମିତି ନେବୁ, ତୁ ସେ କଥା ଜାଣିବୁ, କିନ୍ତୁ ମୁଁ ଯିବି। ଏହା କହିକି ମୁଁ ଆସିଲି। ଆସିଲା ପରେ ଏ ବସ୍ ଷ୍ଟାଣ୍ଡ ପାଖରେ ମୁଁ ଜାଣିନି ସେ କିଏ, ଡେଙ୍ଗା ହେଇକି ଲୋକ, ସେ କହିଲେ ମୁଁ ବାହାରୁ ଆସିଛି, ହିନ୍ଦୀରେ କଥାବାର୍ତ୍ତା ହେଲେ। ସେ ମୋତେ କହିଲେ ମୋତେ ଟିକେ ତୁମେ ନେଇକି ଦର୍ଶନ କରେଇ ଦିଅ। ସେ ଅଟୋବାଲାଙ୍କ ସହିତ କହିଲେ, ସେ ଅଟୋବାଲା କହିଲା ନାଇଁ ଦିଦି ଆଉ ଏମାନେ ଯାଉଛନ୍ତି, ଏମାନେ ଦିଦି ୟାଙ୍କୁ ଟିକେ ନେଇକି ଯାଅ। ମୁଁ କହିଲି ବୋଉ ମୁଁ ତ ଏମିତି, ମୁଁ ତାଙ୍କୁ କୁଆଡ଼େ ନେବି? ମୁଁ ସାର୍ ବିଶ୍ୱାସ କରିବନି, ମୁଁ ଜଗନ୍ନାଥ ଡାକୁଥାଇ, ମୁଁ ଶ୍ରୀକ୍ଷେତ୍ର ବାନା ଅନଉଥାଇ, ବୋଲି ପ୍ରଭୁ ଇଏ କି ମାୟା ତୁମେ କଲ, ମୁଁ ଦୁଇଟା ଲୋକଙ୍କୁ ନେବି ନା ମୁଁ ୟାଙ୍କୁ ନେବି? ସେ ମୋ କାନ୍ଧ ଛାଡ଼ିଲେନି, ମୋ ପାଖ ଛାଡ଼ିଲେନି। ମୁଁ ଯେତେ ଚେଷ୍ଟା କଲି ଲୁଚିବି ବୋଲି, ସେ ଯୋଉଠି ଦେଖିକି ମୋତେ କହିଲେ ନାଇଁ ନାଇଁ ଆଉ ତମେ କ'ଣ ଲୁଚି ଯାଉଛ, ଏମିତି କେତେ କହିଲେ। ତାପରେ ମୁଁ ତାଙ୍କୁ ଆଣିଲି, ଦର୍ଶନ କଲେ। ଦର୍ଶନ କରିକି ମୋ ଶାଶୁକୁ ବି ଅଭଡ଼ା ଖୁଆଇଲେ, ମୋ ଶାଶୁକୁ ବି ଟେକିକି ଦେଖେଇଲେ। ତାପରେ ମୋତେ ବି କହିଲେ ତମେ ଦର୍ଶନ କଲ? ମୁଁ କହିଲି ହଁ, ମୁଁ ଭଙ୍ଗା ଗୋଡ଼ରେ ବି ମୁଁ ଦର୍ଶନ କଲି।
ଆଚ୍ଛା ମା, ଏଇଠି ଗୋଟେ କଥା କହିଲେ, ଆପଣଙ୍କର ଭଙ୍ଗା ଗୋଡ଼ ମାନେ ଗୋଡ଼ କେମିତି ଭାଙ୍ଗିଲା?
ଗୋଡ଼ ସେଇ ନଭେମ୍ବର ମାସ ଆର 2021 22 ମାସ ସେ ଗୋଡ଼ ମୁଁ ମୋ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଅଛି, ମୁଁ ଡ୍ୟୁଟି ସାରିକି ଆସୁଥିଲି, ଆମର ନବୀନ ନିବାସ ପାଖରେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ମୁଁ ପଡ଼ିଛି, ମୋ ଉପରେ କାର ଚଢ଼ିଗଲା ମୋ ଗୋଡ଼ ଉପରେ। ଯେତେବେଳେ ପଡ଼ିଗଲା, ତେଣୁ ମୁଁ ଠାକୁରଙ୍କୁ ଡାକି ମୁଁ ଭଲରେ ଭଲରେ ଠାକୁର ମୁଁ ଚାଲିଲି। ମୁଁ ଏବେ ବି ବହୁତ ସୁସ୍ଥ। ମୁଁ ଏବେ ବି ସାର୍ ଗୋଟେ
ଏବେ ତ ଦେଖିଲେ କିଏ କହିବନି ଗୋଡ଼ ଭାଙ୍ଗିଛି ବୋଲି ଆଉ ଗୋଡ଼ରେ ରଡ଼ ଅଛି ବୋଲି। ସତ କଥା, ମହାପ୍ରଭୁ ଏମିତି ସୁସ୍ଥ କରନ୍ତି ବି, ଭାଙ୍ଗନ୍ତି। ତାଙ୍କ ଭାଙ୍ଗିବା ଯେମିତି ସୁନ୍ଦର, ତାଙ୍କ ଗଢ଼ିବା ବି ସେମିତି ସୁନ୍ଦର। ତେବେ ତାପରେ କ'ଣ ହେଲା?
ସାର୍ ମେଡ଼ିକାଲ ଗଲି, ତାପରେ 6 ନମ୍ବର ଫେରେଇ ଦେଲେ, କିମ୍ସ ହସ୍ପିଟାଲ ଫେରେଇ ଦେଲେ। ତାପରେ ଆମର ପ୍ରାଇଭେଟ୍ ନର୍ସିଂ ହୋମ୍, ହିଲସାଇଡ଼ ନର୍ସିଂ ହୋମ୍ରେ ସାର୍, ସେ ସାର୍ ଯାହା ହଉ ଦର୍ଶନ ଏମିତି ମାନେ ଅପରେସନ୍ କଲେ, ଏବେ ସୁସ୍ଥ ଅଛି। ଆଜି ଘଟଣା ସାର୍, ମୁଁ ଆମ ବାବୁ କହିଲି, ମୁଁ କହିଲି ଶନିବାର ଯିବା, ମୁଁ ଗୋଟେ ମିଛ କହିକି ଆଇଛି। ମୁଁ କହିଲା କାହିଁକି? ମୁଁ କହିଲି ମୁଁ ଯିବିନି। ସେଇଠୁ ମୁଁ କହିଲି ତୁମେ ଯେତେବେଳେ କହିଲ ମୁଁ ଯିବି ଆଜି। ନା ତୁ କ'ଣ ମନ୍ଦିର ଯିବୁନି ବୋଲି ତୁ କ'ଣ ଝଗଡ଼ା କରୁଛୁ? ମୁଁ କହିଲି ନାଇଁ ମୁଁ ଯିବି। ସାର୍ ଆଜି ମୁଁ ଗାଧେଇଛି ସାର୍, ମୁଁ ମୁଣ୍ଡଟା ଖାଲି କୁଣ୍ଡେଇଛି, ମୁଁ ନିଜେ ନିଜେ ଗାଡ଼ି ଆଣିକି ଭଙ୍ଗା ଗାଡ଼ିରେ ମୁଁ ଏଇଠି ଆସିକି ଠିଆ ହେଇଛି।
ଯାହା ହଉ, ମହାପ୍ରଭୁ କେମିତି ଡାକି ଆଣିଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଯାହା ବି ସୁଧୁରି ଯାଆନ୍ତୁ। 2024 ହେଲା, ମୁଁ ଆପଣଙ୍କୁ ଜଗନ୍ନାଥଙ୍କର ଅନୁରୋଧ କରୁଛି, ଆପଣ ଯାହା ବି କରନ୍ତି ଆପଣ ସୁଧୁରି ଯାଆନ୍ତୁ, ସତ୍କର୍ମରେ ଯାଆନ୍ତୁ, ସତ୍ପଥେ ଯାଆନ୍ତୁ, ଯେଉଁଟା ସତ୍ୟ ସତ ହିଁ ଗ୍ରହଣ କରନ୍ତୁ। ଜୟ ଆଜ୍ଞା, ମୁଁ ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋତେ ମୁଁ ଜୟ ଜଗନ୍ନାଥ ଟିଭି ଲଗେଇଦେବି, ମୋ କର୍ମରେ ମୁଁ ଯାଏ, ମୋ ଶାଶୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।